ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୌଶଲ୍ୟ ପୁରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା ସବେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଇ ଯେନ୍ ଭଜନ ମାନେ, ପୁରୁଣା ଭଜନ ମାନେ ଆଘ DD 1ରେ ଦିଏ, ମୋର୍ ମନର୍ କଥାଟେ ମୁଇଁ ସେୟାର କରବାର୍ ଲାଗି ଚାହୁଁଛେଁ। ବେଲେ ସେତେବେଲ୍କେ ଡିସ୍କ ମାନେ ବେଶୀ କାହାରିର୍ ଘରେ ଏନ୍ତା ନି ଥାଇ, ବଡ଼୍ ବଡ଼୍ ଟାଉନ୍ ମାନଙ୍କୁ ଖାଲି ଥିଲା। ଯେତେବେଲେ ମୁଇଁ 3-4 କ୍ଲାସ୍ ପଢ଼ୁଥିଲି, ସେତେବେଲର୍ କଥା କହୁଛେଁ, 15-16 ବର୍ଷର୍ ତଲର୍ କଥା। ବେଲେ ସେତେବେଲେ ଖାଲି DD 1ରେ ଦେବା ଆଉ ସପ୍ତାହକ ଶୁକ୍ରବାର ଶନିବାରରେ ଦେବା ଗୀତ୍ ମାନେ, ବଢ଼ିଆ ବଢ଼ିଆଟା ଭଜନ ମାନେ, ଆଧୁନିକ ମାନେ। ସେ ଗୀତ୍ ମାନେ ଶୁଣବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଗୁଟେ ସେଥିର ଅର୍ଥ ଥାଏ, ଗୁଟେ ସୁର୍ ବି ବଢ଼ିଆ ଲାଗୁଥିଲା, ସବୁ ବଢ଼ିଆ ଲାଗୁଥିଲା। ବେଲେ ମତେ ସେ ଗୀତ୍ ମାନେ ଗାଏବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଜ୍ କାଲିର୍ ଗୀତ୍ ମାନଙ୍କୁ ତାମାନେ ଓଲ୍ଡ is gold ବଲସନ୍ ଯେଟା ସତ୍ କଥା ଏ। ଆଉ ସେତେବେଲେ ସପ୍ତାହକ ଗୁଟେ ଫିଲ୍ମ ଦେବା, ରବିବାର୍କେ ଆମେ ଜଗିଥିମୁ। ଏଲ୍ଟିନା ଯେତେବେଲେ ଥିଲା। ଡିସ୍କ ଯେତେବେଲେ ହେଲା, ସବୁ ତାମାନେ ସେ ସଉକ୍ଟା ଗୁଟେ ଯେନ୍ ଭିତରର୍ ଥିଲା, ସେଟା ଇଟା ହେଇଗଲା। ସବୁ ଚ୍ୟାନେଲ୍ ଥି ଭଲ୍ ଭଲ୍ ପ୍ରୋଗ୍ରାମ୍ ମାନେ ଦେଖିକରି ସେ ଆଘର୍ ସଉକ୍ଟା, ସେ ଅନୁଭୂତିଟା ସବୁ ପଲେଇଗଲା। ବେଲେ ମୁଇଁ ଯେତେବେଲେ କଲେଜ୍ ପଢ଼୍ଲି, ଆମର୍ ଗାଁକେ ସେତେବେଲେ ଯାଇ ଡିସ୍କ ଆଏଲା, ଯେତେବେଲେ ମୁଇଁ +2 ଫାର୍ଷ୍ଟ ଇୟର୍ ପଢ଼୍ଲି। ବେଲେ ଆଘ ଯେତେବେଲେ 8, 9, 10 ପଢ଼ୁଥିଲୁଁ, ସେତେବେଲେକେ ରବିବାର୍ ଦିନ୍କେ ଜଗୁଥିମୁ 4 ବଜେ ଫିଲ୍ମ ଦେବା ବୋଲିକରି। ଗୁଟେ ବଢ଼ିଆ ଲାଗେ ସେତେବେଲର୍ ଅନୁଭୂତିଟା। ତାପରେ ଗାଁରେ ସେ ପ୍ରୋଗ୍ରାମ୍ ମାନଙ୍କୁ ଚାନ୍ଦା କରିଥିବେ ବେଲେ ସେ ପଇସା ଅଗଲିଥିଲେ ସେଟାକେ ଦଶହରା ମାସେ ଟୁକେଲ୍ ମାନେ ଇଟା ଆନ୍ବେ, DVD cassette ଆନ୍ବେ ଆଉ ସେ କ୍ୟାସେଟ୍ ଲଗାବେ ଗାଁ ଭିତରେ, ସଭେ ଦେଖ୍ମୁ ମିଶିକରି, ଗୁଟେ ମଜା ଲାଗେ ସେଟା। ଆଉ ଗୀତ୍ ମାନେ ବି ଆନ୍ବେ, ଭଲ୍ ଭଲ୍ ଭଜନ୍ ମାନେ, ଆଲବମ୍ ଗୀତ୍ ମାନେ। ଫିଲ୍ମ ଦେଖି ସାରିଲେ ସେଟା ଫିର୍ ଲଗାବେ, ସଭେ ଦେଖ୍ମୁ ମିଶିକରି, ମଜା ଲାଗେ। ତାପରେ ଗୁରୁବାର୍ ଦିନ ଲକ୍ଷ୍ମୀ ପୁରାଣ୍ କ୍ୟାସେଟ୍ ଆନ୍ମୁ, ସଭେ ମିଶିକରି ଦେଖ୍ମୁ ଗାଁ ଲୋକ୍ମାନେ, ବଢ଼ିଆ ଲାଗେ। ଗଅଁଲି ଗାଁର ଅନୁଭୂତି ଗୁଟେ ଅଲଗା, ସହରର ଅନୁଭୂତି ଗୁଟେ ଅଲଗା। ଆଉ ଗଅଁଲି ଗାଁରେ ଯିଏ ବଢ଼ିଛେ ସେ ଭାଗ୍ୟବାନ୍ ଏ, ଏତ୍ନା ସୁନ୍ଦର୍ ସୁନ୍ଦର୍ ଅନୁଭୂତି ମାନେ ମିଲ୍ସି। ଆଉ ଆଏଜ୍ କାଲି ଛୁଆମାନେ ଇଟା ମାନେ କାହିଁ ବୁଝ୍ବେ, ସେ ଅନୁଭୂତି ମାନେ କାହିଁ ପାଏବେ? ଇମାନେ ଖାଲି ମୋବାଇଲ୍ ଥି ଆଉ ଟିଭି ଥି ଗେମ୍ ଦେଖ୍ବାଟା ଜାନୁଛନ୍, କାର୍ଟୁନ୍ ଦେଖ୍ବାଟା ଜାନୁଛନ୍। ବେଲେ ଗଅଁଲି ଗାଁର ଅନୁଭୂତି ମାନେ ଗୁଟେ ଗୁଟେ ନିଆରା ଥିସି। ତାରେ ଆଉ ବି ବହୁତ ସୁନ୍ଦର୍ ସୁନ୍ଦର୍ ଅନୁଭୂତି ମାନେ ଅଛି, ଆପଣମାନଙ୍କୁ ମୁଇଁ ଆଜକା କହୁଛେଁ। କିଛି ତାମାନେ ଆଜକା ଟପିକ୍ ନି ପାଇଲି ତ କାଣା କର୍ମି, କାଣା କର୍ମି ସୁଟିଂ ବଲିକରି ଇଟା ମାନେ ମୁଇଁ କହେସିଁ ବେଲି ସାନ୍ ବେଲର୍ ଅନୁଭୂତି ମାନେ। ତାପରେ ଯେତେବେଲେ ବନ୍ଧକେ ଗାଧି ଯିମୁ, ସେତେବେଲେ ଗରିଆ ଗୁଟେ ଧରିକରି ଉଧିଲମୁ ବନ୍ଧେ, ଇ ଘାଟୁ ସେ ଘାଟ୍କେ ଯିବାର୍ ଗୁଟେ ମଜା ଗୁଟେ ନିଆରା ଏ। ସେ ଘାଟୁ ଇ ଘାଟ୍କେ, ଇ ଘାଟୁ ସେ ଘାଟ୍କେ ଯିମୁ ସେ ଗରିଆର୍ ଉଧେ। ଆଉ ଜଲ୍ଦି ବାହାର, ଜଲ୍ଦି ବାହାର ବୋଲିକରି ଯେନ୍ ମା ବଡ଼ି କାକିମାନେ କହୁଥିବେ, ସେଟା ଗୁଟେ ଅନୁଭୂତି ଅଲଗା। ଆଉ ଟିକେ ଗାଧ୍ସି ବୋଲୁଥିବ, ଛୁଆମାନେ ବୋଲୁଥିବେ ଆଉ ଗାଧୁଥିବେ ଆଉ ଉଧଲୁଥିବେ। ଇ ମୁଡ଼ିନୁ ସେ ମୁଡ଼ି ତକ୍ ଯାଉଥିବେ ବନ୍ଧର୍, ଇ ପାରିନୁ ସେ ପାରି ତକ୍ ଯାଉଥିବେ ଉଧଲି ଉଧଲି କରି। ତାପରେ ସେମାନେ ଉଧଲି ଉଧଲି କରି ବହୁତ ଏନ୍ଜୟ କରନ୍, ସାଙ୍ଗ୍ମାନଙ୍କ ସାଙ୍ଗେ କଥା ହେଇ ହେଇ କରି ସେ ଗରିଆ ଧରିକରି ଇ ପାରିନୁ ସେ ପାରି ଯିବେ। ବହୁତ ସୁନ୍ଦର ଅନୁଭୂତି ମାନେ ଥିସି ଗଅଁଲି ଗାଁ ମାନଙ୍କର୍। ତାପରେ ସାଙ୍ଗ୍ମାନେ ସବୁ ଟୁକେଲ୍ ମାନେ ମିଶ୍ବେ ଆଉ ବୁରୋ ଖାଇଯିବେ, ବେନ୍ନୁ ଲୁକି ଲୁକି କରି ଚୁରେଇ ଯିବେ ଆଉ ଗୁଟେ ବାଟ୍ନୁ। ତାପରେ ମାୟା ବଢ଼ଲ୍ ଚୁରେଇ ଯିବେ, ସେଟା ଆନିକରି ଖାଏବେ। ସେଥିର ଯେନ୍ ଗୁଟେ ମଜାଟା, ସବୁ ସାଙ୍ଗ୍ମାନେ ମିଶିକରି ଯେନ୍ ଯିବେ, ବହୁତ ବଢ଼ିଆ ଲାଗେ। ବେଲେ ଆମେମାନେ ଏନ୍ତା ଏନ୍ତା କରିକିରି ଆମେ ବିତେଇଛୁଁ ଆମର୍ ଦିନ୍ ମାନେ। ବହୁତ ଗୁଟେ ସୁନ୍ଦର ସୁନ୍ଦର ଅନୁଭୂତି ଥିସି। ତାପରେ ଖାଇଛୁ ଟିକେ ଖାଇକରି ଗଲେ ସେନ ଆଉ କେତେବେଲେ ଫେର୍ ବୁଲ୍ବେ ତେଲ୍ ଯାଇକରି କେନ୍ ଆମ୍ ଖାଇଯିବେ, କଷି ଧରିଥିବା ବେଲେ ଫଗୁନ୍ ଚୈତ୍ ମାସେ ଆମ୍ ଖାଇଯିବେ। ତାପରେ କେନ୍କେ ଯିବେ କାଣା ଖାଇ, କେନ କନ୍ଦା କୁଡ଼ି ଯିବେ, ଖାଇଛୁ ଟିକେ, ଖାଇକରି ଯାଇକରି ବି ଫେର୍ ଅଧା ଘଣ୍ଟା ବୁଲୁଁ। ବହୁତ ତାପରେ ବହୁତ ଏନ୍ଜୟ କରିଛୁଁ ଆମେ, ବହୁତ ମଜା କରିଛୁଁ, ବହୁତ ଭଲ୍ ଲାଗେ। ସେ ଦିନ୍ ମାନେ ଖୁଜ୍ମି ବେଲେ ଆଉ ନି ମିଲେ। ଆଉ ସତେ ସାନ୍ ବେଲର୍ ଅନୁଭୂତି ବହୁତ ନିଆରା ଏ, ସେ ଦିନ୍ ଆଉ ନି ଫିରେ। ଆଉ ଆପଣମାନଙ୍କୁ ତ ମୋର୍ ସାନ୍ ବେଲର୍ ଅନୁଭୂତି କହିଲି, ଆପଣମାନେ ଶୁଣଲେ କେନ୍ତା ଲାଗଲା ଯେ ନିଶ୍ଚୟ ଶୁଣଲେ ଲାଇକ୍ କରିବେ ଭଲ୍ ଲାଗଲା ବେଲେ, ଆଉ ମନ୍କେ ବେଲେ ସବସ୍କ୍ରାଇବ୍ କରିବେ, ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ ଗୁଟେ ଜରୁର କରିବେ, ଲାଇକ୍ କରିବେ, ଆଉ ମତେ ଆଗ୍କେ ନେବେ। ମୁଇଁ ଆଉ ବି ଅଲଗା କିଛି କିଛି ଆନ୍ମି। ଅଲଗା କିଛି ଟପିକ୍ ନି ପେଲେ ସାନ୍ ବେଲର୍ ସ୍ମୃତି କହେସିଁ ବୋଇଲି ଆଉ ସୁଟିଂ କଲି। ଆଉ ଆପଣମାନେ ତ ଶୁଣିଲେ, ଆପଣମାନଙ୍କର ବି କେନ୍ତା କେନ୍ତା କରି ବିତେଇଥିଲେ ସାନ୍ ବେଲର୍ ସ୍ମୃତି ମାନେ କହିବେ, ସାନ୍ ବେଲର୍ ଦିନ କେନ୍ତା କରି ବିତେଇଥିଲେ କହିବେ। ଆଉ ମୋର୍ ଚ୍ୟାନେଲ୍କେ ଯୁଡ଼ି ରହିବେ, ମୋର୍ ଚ୍ୟାନେଲ୍ ସାଙ୍ଗେ। ରହିଲି, ଜୁହାର।